ମୁଖ୍ୟମନ୍ତ୍ରୀ ଯାହା କହିଲେ ସେ ଅପ୍ରିୟ ସତ୍ୟ। ଆମେ କେବଳ ରାଜନୀତି ମୃତ୍ୟୁ ଆଉ ମହିଳାଙ୍କ ନେଇ କରୁଛୁ। ଆର କୌଣସି ପ୍ରତିକାର ବା ଆର କିଭଳି ମହିଳାମାନେ କିଭଳି ସୁରକ୍ଷିତ ସମ୍ମାନିତ ହେବେ, ରାଜ୍ୟ ସରକାର ଅନ୍ୟମାନଙ୍କ ଅପେକ୍ଷା ବେଶୀ ସଚେତନ ଏବଂ ସକ୍ରିୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ନୁହେଁ, ତାଙ୍କ କାର୍ଯ୍ୟରେ ପ୍ରମାଣିତ କରୁଛନ୍ତି, ଯେଉଁଥିପାଇଁ ଦମ୍ଭର ସହିତ ମଧ୍ୟ ବିଧାନସଭାରେ କହିଲେ ଯେ ଆଉ ଏ ସରକାର ମହିଳା ସରକାର, ମହିଳାଙ୍କର ସୁରକ୍ଷା, ମହିଳାଙ୍କ ବିକାଶ, ମହିଳାଙ୍କ ପ୍ରଗତି ପାଇଁ ସବୁବେଳେ ଦୃଷ୍ଟି ଦେଇଛି ଏବଂ ଆଇନ ଶୃଙ୍ଖଳା ତା ବାଟରେ ଯିବ। କୌଣସି କ୍ଷେତ୍ରରେ କୌଣସି ଅଧିକାରୀ ଆଇନରେ ଯେଭଳି ପାତର ଅନ୍ତର ନ କରନ୍ତି, ସେଥିପାଇଁ ସେମାନେ ସତର୍କ ରହିବେ।
ସାର୍, କିନ୍ତୁ ବିରୋଧୀ ଆକୁ ସାର୍ ଗ୍ରହଣ କରିପାରୁନାହାନ୍ତି ସହଜରେ।
ଶୁଣନ୍ତୁ, ବିରୋଧୀ ତ କିଛି ଗ୍ରହଣ କରେ ନା। ବିରୋଧୀ କହ ମୁଁ ଯାହା କହୁଛି ସେୟା ଠିକ୍, ଆଉ ମୁଁ ଯେଉଁଟା ନ କହୁଛି ଯଦି ତାକୁ ତୁମେ ଗ୍ରହଣ ନ କର, ଇଏ ଠିକ୍ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ତା କାର୍ଯ୍ୟରେ ବାସ୍ତବତାରେ ମଧ୍ୟ ସେ ସେୟା କରୁଛନ୍ତି।